ମୋଦିଙ୍କୁ ପୁଟିନଙ୍କ ପ୍ରଶଂସା, ଜଷ୍ଟିନ୍ ଟ୍ରୁଡୋକୁ କଲେ ସମାଲୋଚନା। ଏକ କାର୍ଯ୍ୟକ୍ରମରେ ଯୋଗଦେଇ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପ୍ରଶଂସା କରିଛନ୍ତି ରୁଷ ରାଷ୍ଟ୍ରପତି। ମୋଦି ପ୍ରଖର ବୁଦ୍ଧିମାନ, ତାଙ୍କ ନେତୃତ୍ୱରେ ଭାରତ ବିକାଶ ଦୌଡ଼ରେ ଆଗରେ ରହିଛି। ସଫଳ ଭାବେ ଭାରତ ଜି-20 ସମ୍ମିଳନୀର ଆୟୋଜନ କରି ବିଶ୍ୱକୁ ଏକ ସୂତ୍ରରେ ବାନ୍ଧି ରଖିବାର ବାର୍ତ୍ତା ଦେଇଛି। ଦୀର୍ଘ ବର୍ଷ ଧରି ରୁଷ ଭାରତର ଦୁହେଁ ଦୁହିଁଙ୍କ ପ୍ରମୁଖ ସହଯୋଗୀ ରହିଆସିଥିବା ବେଳେ ଆଗକୁ ମଧ୍ୟ ଏହି ଧାରା ବଜାୟ ରହିବ। ଆର୍ଥିକ ତଥା ସାଇବର ବିରୋଧୀ ଲଢ଼େଇରେ ଦୁଇ ଦେଶର ସହଯୋଗ ଆଗକୁ ନୂତନ ସ୍ତରକୁ ଯିବ ବୋଲି ପୁଟିନ ଆଶା ପ୍ରକଟ କରିଛନ୍ତି। ଅନ୍ୟପଟେ ଖଲିସ୍ତାନୀ ପ୍ରସଙ୍ଗରେ ଭାରତ କାନାଡା ବିବାଦ ଚର୍ଚ୍ଚା ଭିତରେ ଜଷ୍ଟିନ୍ ଟ୍ରୁଡୋଙ୍କୁ ସମାଲୋଚନା କରିଛନ୍ତି ପୁଟିନ। ମୋଦିଙ୍କୁ ପୁଟିନଙ୍କ ପ୍ରଶଂସା, ଜଷ୍ଟିନ୍ ଟ୍ରୁଡୋକୁ କଲେ ସମାଲୋଚନା। ଏକ କାର୍ଯ୍ୟକ୍ରମରେ ଯୋଗଦେଇ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପ୍ରଶଂସା କରିଛନ୍ତି ରୁଷ ରାଷ୍ଟ୍ରପତି। ମୋଦି ପ୍ରଖର ବୁଦ୍ଧିମାନ, ତାଙ୍କ ନେତୃତ୍ୱରେ ଭାରତ ବିକାଶ ଦୌଡ଼ରେ ଆଗରେ ରହିଛି। ସଫଳ ଭାବେ ଭାରତ ଜି-20 ସମ୍ମିଳନୀର ଆୟୋଜନ କରି ବିଶ୍ୱକୁ ଏକ ସୂତ୍ରରେ ବାନ୍ଧି ରଖିବାର ବାର୍ତ୍ତା ଦେଇଛି। ଦୀର୍ଘ ବର୍ଷ ଧରି ରୁଷ ଭାରତର ଦୁହେଁ ଦୁହିଁଙ୍କ ପ୍ରମୁଖ ସହଯୋଗୀ ରହିଆସିଥିବା ବେଳେ ଆଗକୁ ମଧ୍ୟ ଏହି ଧାରା ବଜାୟ ରହିବ। ଆର୍ଥିକ ତଥା ସାଇବର ବିରୋଧୀ ଲଢ଼େଇରେ ଦୁଇ ଦେଶର ସହଯୋଗ ଆଗକୁ ନୂତନ ସ୍ତରକୁ ଯିବ ବୋଲି ପୁଟିନ ଆଶା ପ୍ରକଟ କରିଛନ୍ତି। ଅନ୍ୟପଟେ ଖଲିସ୍ତାନୀ ପ୍ରସଙ୍ଗରେ ଭାରତ କାନାଡା ବିବାଦ ଚର୍ଚ୍ଚା ଭିତରେ ଜଷ୍ଟିନ୍ ଟ୍ରୁଡୋଙ୍କୁ ସମାଲୋଚନା କରିଛନ୍ତି ପୁଟିନ।